ଏ ଭାଇ, ଆଲୋ, ପାଣି ଟାଙ୍କି ଉପରେ ଇଏ କୁଆଡ଼େ? ମାନେ ବୃଷଭ ମହାରାଜ କୁଆଡ଼େ? ହଇରେ ନାରଣ, ଆଲୋ, ସହର ବଜାର ରାସ୍ତାଘାଟ ଗଳି କନ୍ଦି ସାହି କଲୋନୀ ସବୁଆଡ଼େ ତ ମାଡ଼ି ବସିଲ। ଆଉ ସେତିକିରେ ତମ ମନ ଶାନ୍ତି ହେଲାନି, ଆହୁରି ଜାଗା ନିଅଣ୍ଟ ପଇଲା, ତମେ ପାଣି ଟାଙ୍କି ଉପରକୁ ପଳେଇଲ। ନାଇଁ ଭାଇ, ଲାଗୁଛି ଷଣ୍ଢ ବୋଧେ ସଜ ସଜ ପଞ୍ଚାୟତ ସିରିଜ ନହେଲେ ସୋଲେ ସିନେମା ଦେଖିଦେଇକି ଆଇଛି। ଆଉ ସେଇ ଯୋଗୁଁ ତାର ବୋଧେ କୋଉ ଗାଈ ଫାଇ ସହିତ ଲଭ୍ ଫବ୍ ରିଲେସନ୍ ଅଛି କି କ'ଣ, ତାକୁ ପଟେଇବା ପାଇଁ ଟାଙ୍କି ଉପରେ ଚଢ଼ି ଯାଇଛି। ନହେଲେ ତୁ ପାଣି ଟାଙ୍କି ଉପରକୁ କାହିଁକି ଗଲୁ ଟିକେ ଶୁଣେ? ନାଇଁ, ଷଣ୍ଢ ମହାରାଜ, ତମେ ଆଉ କୋଉ ଜାଗା ଛାଡ଼ିବନି ନା କ'ଣ ମଣିଷଙ୍କ ପାଇଁ? ନା ମ ଭାଇ, କିଏ ଯୋଉଠି ତ ଟିକେ ସେମାନେ ଚାଲିଲେ କି ବୁଲିଲେ କି ଶୋଇଲେ, ତମେ ତ ପେଁ ପାଁ କରିକି ତାଙ୍କୁ ଉଠେଇ ଦଉଛ। ସେଥିରେ ପୁଣି ବାରମ୍ବାର କହୁଛ ଇଏ ଷଣ୍ଢ ଯାହା ହେଲାଣି ଆଉ ବାଟ ଚଲେଇ ଦବନି। ତେଣୁ ଏଗୁରା ଶୁଣିକି ଷଣ୍ଢ ଆଉ କେତେ ଦିନ ସହିବ କହୁନାହାନ୍ତି? ସେଇ ଯୋଗୁଁ ବୋଧେ ଚଢ଼ି ଯାଇଛି। ଆଉ ନାଇଁ ଭାଇ, ଷଣ୍ଢ କାହିଁକି ଚଢ଼ିଛି ତାକୁ ଟିକେ ଛାଡ଼ିକି କେମିତି ଚଢ଼ିଲା, କୋଉ ବାଟେ ଚଢ଼ିଲା ସେଇଟାକୁ ଖୋଜ। କିଲୋ, ଏଡ଼େ ବଡ଼ ଜୀବଟା ତା ଉପରକୁ ଗଲା କେମିତି? ଆଉ ଗଲା ଯଦି ଏତେ ଉପରକୁ ଚଢ଼ିବା ଯାଇ ବି କେହି ଦେଖିପାଇଲେନି କେମିତି? ନାଇଁ ଭାଇ, ଏଥିରୁ ବୁଝା ପଇଲା ନିହାତି ଏ ପାଣି ଟାଙ୍କି ଦାୟିତ୍ୱଟା ଜଣେ ବଡ଼ ଦାୟିତ୍ୱବାନ ଲୋକ ହାତରେ ଅଛି। ନିହାତି ସେ ରେଗୁଲାର ଚେକ୍ କରନ୍ତି ଗେଟ୍ ଖୋଲା ଅଛି କି ନାହିଁ। ନହେଲେ ଷଣ୍ଢ ଉପରକୁ ଯିବ କେମିତି କହୁନାହାନ୍ତି?